ବିତିଲାଣି 5 ଦିନ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛରେ ଅପରାଧୀଙ୍କ ଟେର ପାଉନି ପୋଲିସ। ରାୟପୁରରେ କୋରିଅର ସଂସ୍ଥାରେ ଖୋଲତାଡ଼ ସହିତ ମୃତ ସୌମ୍ୟଙ୍କ ଚାକିରି ସ୍ଥଳ ବେଙ୍ଗାଲୁରୁର ଲିଙ୍କ ଖୋଜା ମଧ୍ୟ ଚାଲିଛି। ସେପଟେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ବିଧାୟକ କନକ ବର୍ଦ୍ଧନ। କିନ୍ତୁ ସାଂସଦ କଳିକେଶ କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ବିରୋଧୀ ଦଳ ନେତା କହିଛନ୍ତି, ଏକ ସ୍ପେଶାଲ ଟିମ୍ ଗଠନ କରୁ ପୋଲିସ।
ପାର୍ସଲରେ କିଏ ପକାଇଥିଲା ବୋମା? ସ୍କାଏ କିଙ୍ଗ କୋରିୟରରୁ ଆସିଥିବା ଠିକଣାରେ ଥିଲା ଏସ୍.କେ. ଶର୍ମା ଓ ଆର୍.କେ. ଶର୍ମାଙ୍କ ନାଁ। କିଏ ଏମାନେ? ଛଦ୍ମବେଶୀ ନା ଅସଲ ଖଳନାୟକ? ବିସ୍ଫୋରଣ ଘଟଣାକୁ ବିତିଲାଣି 5 ଦିନ, ତଥାପି ହତ୍ୟା ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ରାୟପୁରରେ ଛାନଭିନ, ମୃତ ସୌମ୍ୟଙ୍କ ଚାକିରି ସ୍ଥାନ ବେଙ୍ଗାଲୁରୁରେ ବି ଲିଙ୍କ ଖୋଜୁଛି ପୋଲିସ। ଡିଜି କହିଛନ୍ତି, ସବୁ ଦିଗରୁ କରାଯାଉଛି ଅନୁଧ୍ୟାନ, ଅପରାଧୀ ଖସି ପାରିବେନି।
ବଲାଙ୍ଗୀର ପୁଲିସ ଆଉ ଏସ୍ପିର ଡାଇରେକ୍ଟ ମନିଟରିଂରେ ସେମାନେ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚଲାଇଛନ୍ତି। ଗୋଟେ ଟିମ୍ ଏଇ ବିଷୟରେ ରାୟପୁର ମଧ୍ୟ ଯାଇଛି। ଆଶା କରାଯାଉଛି ଯେ ଶୀଘ୍ର ସେମାନେ ଇଏ କେସ୍କୁ ବ୍ରେକ୍ କରିବା ପାଇଁ ସକ୍ଷମ ହେବେ।
ପାଶ୍ଚାତ୍ୟର ଅପରାଧ ତରିକା ଏବେ ଓଡ଼ିଶାରେ। ପ୍ରଥମ ଥର ପାଇଁ ଏଭଳି ଢଙ୍ଗରେ ପରୋକ୍ଷ ହତ୍ୟାକାଣ୍ଡ ଭିଆଇଛନ୍ତି ଅପରାଧୀ। ଚକମା ଖାଇଛି ପୋଲିସ। ଏଭଳି ଜଘନ୍ୟ କାଣ୍ଡର ତଦନ୍ତ କେନ୍ଦ୍ରୀୟ ସଂସ୍ଥା ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। କିନ୍ତୁ ଏହାକୁ ଗ୍ରହଣ କରିପାରିନାହାନ୍ତି ବିରୋଧୀ ଦଳ ନେତା। ବଲାଙ୍ଗୀର ସାଂସଦ କିନ୍ତୁ ରାଜ୍ୟ ପୋଲିସ ଉପରେ ରଖିଛନ୍ତି ଯଥେଷ୍ଟ ଭରସା।
ସ୍ଥାନୀୟ ଲୋକଙ୍କ ବି ଡିମାଣ୍ଡ ହେଉଥିଲା କି ରାଜ୍ୟ ସରକାରକୁ ଅନୁରୋଧ କରାଯାଉ that it should be handed over to CBI or NIA. Confidence in the public, Chief Minister must act immediately and hand over the investigation to the correct agency.
Balangir police ହେଉ କି ସ୍ଥାନୀୟ ପୋଲିସ ହେଉ, ତାକୁ ଅନୁସନ୍ଧାନ କରି ଦୋଷୀକୁ ଖୋଜି ବାହାର କରିବା କଷ୍ଟକର ବ୍ୟାପାର ଏବଂ ଯେଉଁ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଦରକାର ତା ମଧ୍ୟ ବଲାଙ୍ଗୀରରେ ନାହିଁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଓଡ଼ିଶା ପୋଲିସ ଅପାରଗ। ବିଶେଷ କରି ଏଭଳି ଘଟଣାରେ ସିବିଆଇ କହିବା କାହିଁକି, ମୁଁ ତା ଯଥାର୍ଥତା ଦେଖିପାରୁନାହିଁ।
ପାର୍ସଲ ବମ୍ଟା ଆମେରିକାରେ ଲୋକ ବ୍ୟବହାର କରୁଥିଲେ। ଏଇଟା ଗୋଟେ ଟ୍ରେଣ୍ଡ ଆସିଯାଇଛି ଓଡ଼ିଶାରେ, ଛତିଶଗଡ଼ରେ ଏବଂ ଭାରତ ଦେଶରେ। ତେଣୁ ଗୋଟେ ଖତରନାକ ଜିନିଷଟା, ତାକୁ ସିରିୟସଲି ନେବା କଥା। I am sure the police will take the appropriate action ଆଉ guilty will be caught and punished very soon.
ମୃତ ସୌମ୍ୟଶେଖର ସାହୁଙ୍କ ପରିବାରର ଶତ୍ରୁ କିଏ? ବିବାହ ଉତ୍ସବର ପରିବେଶ ଭିତରେ କିଏ ଓ କାହିଁକି ଏଭଳି ମର୍ଡର ପ୍ଲଟ୍ ତିଆରି କଲା? ନିର୍ଦ୍ଦିଷ୍ଟ କାହାକୁ ଟାର୍ଗେଟ କରିଥିଲେ ଅପରାଧୀ? ଏସବୁ ପ୍ରଶ୍ନ ଭିତରେ ଗୁଡ଼େଇ ତୁଡ଼େଇ ହୋଇଗଲାଣି ପୋଲିସ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ରଶ୍ମିତା ଦାସ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଣା, ନ୍ୟୁଜ୍ 18 ଓଡ଼ିଆ।